ଓମ୍ ଶାନ୍ତି। ଆଜିର ତାରିଖ ଅଛି 16/12/22ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠେ ବଚ୍ଚେ, ବାବାଙ୍କୁ ଏବଂ ଚକ୍ରକୁ ମନେ ପକାଅ। ମୁଖ ଦ୍ୱାରା କିଛି ବି କହିବାର ଆବଶ୍ୟକତା ନାହିଁ। କେବଳ ଏଇ ନର୍କରୁ ନିଜର ମନକୁ ହଟାଇ ଦିଅ, ତେବେ ତୁମେ ସଦା ନିରୋଗୀ ହୋଇଯିବ। ବାବାଙ୍କୁ ଏବଂ ଚକ୍ରକୁ ମନେ ପକାଅ। ମୁଖ ଦ୍ୱାରା କିଛି ବି କହିବାର ଆବଶ୍ୟକତା ନାହିଁ। କେବଳ ଏଇ ନର୍କରୁ ନିଜର ମନକୁ ହଟେଇ ଦିଅ, ତେବେ ତୁମେ ସଦା ନିରୋଗୀ ହୋଇଯିବ। ଆଜି ବାବାଙ୍କର ପ୍ରଶ୍ନ ଅଛି, ବାବା ପ୍ରତ୍ୟକ୍ଷରେ ଆସି ନିଜର ପିଲାମାନଙ୍କର ଶ୍ରେଷ୍ଠ ପ୍ରାରବ୍ଧ ଗଢ଼ିବା ପାଇଁ କେଉଁ ରାୟ ଦେଉଛନ୍ତି? ବାବା ପ୍ରତ୍ୟକ୍ଷରେ ଆସି ନିଜର ପିଲାମାନଙ୍କର ଶ୍ରେଷ୍ଠ ପ୍ରାରବ୍ଧ ଗଢ଼ିବା ପାଇଁ କେଉଁ ରାୟ ଦେଉଛନ୍ତି? ଆଜି ଉତ୍ତର ବାବା ବତେଇଛନ୍ତି, ପିଲାମାନେ, ଏବେ ତୁମର ସବୁ କିଛି ସମାପ୍ତ ହେବାକୁ ଯାଉଛି। ଏସବୁ କିଛି ବି କାମରେ ଆସିବ ନାହିଁ। ସେଥିପାଇଁ ସୁଦାମା ଭଳି ନିଜର ଭବିଷ୍ୟତର ପ୍ରାରବ୍ଧ ଗଢ଼ିନିଅ। ବାବା ପ୍ରତ୍ୟକ୍ଷରେ ଆସିଛନ୍ତି, ତେଣୁ ନିଜର ସବୁକିଛି ସଫଳ କରିନିଅ। ବାବା ପ୍ରତ୍ୟକ୍ଷରେ ଆସିଛନ୍ତି, ତେଣୁ ନିଜର ସବୁକିଛି ସଫଳ କରିଦିଅ। ଏହି ଆଧ୍ୟାତ୍ମିକ ଡାକ୍ତରଖାନା ସହିତ କଲେଜ ଅର୍ଥାତ୍ ସେଣ୍ଟର ଖୋଲିଦିଅ, ଯାହାଦ୍ୱାରା ବହୁତଙ୍କର କଲ୍ୟାଣ ହୋଇଯିବ। ସମସ୍ତଙ୍କୁ ଏଇ ରାସ୍ତା ବତାଅ। ସଦା ସର୍ବଦା ଶ୍ରୀମତରେ ଚାଲୁଥାଅ। ଆଚ୍ଛା, ଓମ୍ ଶାନ୍ତି। ବେହଦର ବାବା ପିଲାମାନଙ୍କୁ ବୁଝାଉଛନ୍ତି। ସେଇମାନଙ୍କୁ ହିଁ ବୁଝାଯାଏ ଯେଉଁମାନେ ଅଜ୍ଞାନୀ। ତୁମେମାନେ ଜାଣିଛ ଯେ ଏବେ ସମସ୍ତେ ବାସ୍ତବରେ ପତିତ ଏବଂ ପତିତ ପାବନ ବାବାଙ୍କୁ ସ୍ମରଣ କରୁଛନ୍ତି। ପତିତ ମନୁଷ୍ୟମାନଙ୍କୁ ନିଶ୍ଚିନ୍ତ ଅଜ୍ଞାନୀ ବୋଲି କୁହାଯିବ। ସେଥିପାଇଁ ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ବାବା, ଆସି ଆମକୁ ପବିତ୍ର କରାଅ। ଭାରତବାସୀ ଜାଣିଛନ୍ତି ସତ୍ୟଯୁଗରେ ଏହି ଭାରତ ପବିତ୍ର ଥିଲା, ପବିତ୍ର ଗୃହସ୍ଥ ଧର୍ମ ଥିଲା। ବର୍ତ୍ତମାନ ତ ପବିତ୍ର ଗୃହସ୍ଥ ଅଧର୍ମ ହୋଇଯାଇଛି। ପବିତ୍ର ଆତ୍ମାମାନଙ୍କୁ ଧର୍ମାତ୍ମା ବୋଲି କୁହାଯାଏ। ଏହି ଭାରତରେ 5000 ବର୍ଷ ପୂର୍ବରୁ ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା, ସେତେବେଳେ ତାଙ୍କୁ ପବିତ୍ର ରାଜ୍ୟ କୁହାଯାଉଥିଲା। ସେଠାରେ ସ୍ତ୍ରୀ ଏବଂ ପୁରୁଷ ଉଭୟ ପବିତ୍ର ଥିଲେ। ବାବା ବୁଝାଉଛନ୍ତି, ଅଧାକଳ୍ପ ହେବ ଭକ୍ତି ମାର୍ଗ ଚାଲି ଆସୁଛି। ଜପ ତପ ଆଦି କରିବା, ବେଦ ଅଧ୍ୟୟନ କରିବା, ଏସବୁ ଭକ୍ତି ମାର୍ଗ। ଏହାଦ୍ୱାରା ମୋତେ କେହି ବି ପ୍ରାପ୍ତ ହୋଇପାରିବେ ନାହିଁ। ମୋତେ କେହି ଜାଣି ହିଁ ନାହାନ୍ତି। ଏସବୁ କରି ସମସ୍ତେ ନିଜର ସମୟ ଏବଂ ଶକ୍ତିକୁ ନଷ୍ଟ କରୁଛନ୍ତି। ଦ୍ୱାପର ଯୁଗରୁ ଭକ୍ତି ମାର୍ଗ ଆରମ୍ଭ ହେଉଛି। ଦେବତାମାନେ ବାମ ମାର୍ଗକୁ ଚାଲି ଯାଉଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଦେବତାମାନଙ୍କର ମନ୍ଦିର ତିଆରି କରୁଛନ୍ତି। ସୋମନାଥଙ୍କର ମନ୍ଦିର କେତେ ହୀରା ଲୀଳାରେ ସଜା ହୋଇଥିଲା। ସେଇ ସମୟର ହିସାବ ଅନୁସାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବ, କାହିଁକି ନା ସେ ସମୟରେ ତ ହୀରା ଲୀଳାର ମୂଲ୍ୟ କିଛି ବି ନଥିଲା। ଯଦି ଏଇ ସମୟରେ ସେ ମନ୍ଦିର ତିଆରି ହୋଇଥାନ୍ତା, ତେବେ ତାର ମୂଲ୍ୟ ପଦମ ଗୁଣା ହୋଇଯାଇଥାନ୍ତା। ଏବେ ବାବା ବୁଝାଉଛନ୍ତି, ମିଠେ ବଚ୍ଚେ, ବେଦ ଶାସ୍ତ୍ର ଅଧ୍ୟୟନ କରିବା ଏହା ଭକ୍ତି ଅଟେ। ଏହାକୁ ଜ୍ଞାନ କୁହାଯିବ ନାହିଁ। ସତ୍ୟଯୁଗରେ ତୀର୍ଥ ଆଦି କରନ୍ତି ନାହିଁ। ଗଙ୍ଗା ଯମୁନା ନଦୀ ତ ସତ୍ୟଯୁଗରେ ମଧ୍ୟ ରହିବ, ଏବେ ମଧ୍ୟ ରହିଛି।
ସତ୍ୟଯୁଗରେ ତୀର୍ଥ କରିବା ପାଇଁ କୌଣସି ନଦୀ ନଥିଲା। ବାବା ତ ଜ୍ଞାନର ସାଗର ଅଟନ୍ତି। ସିଏ ଆସି ଏଇ ଜ୍ଞାନ ଦେଉଛନ୍ତି। ଅଧାକଳ୍ପ ଭକ୍ତି ଚାଲୁଛି। ପ୍ରଥମେ ତ ଅବ୍ୟଭିଚାରୀ ଭକ୍ତି ହୋଇଥାଏ, କେବଳ ଶିବଙ୍କୁ ହିଁ ପୂଜା କରନ୍ତି। ପରେ ପୁଣି ଦେବତାମାନଙ୍କର ମଧ୍ୟ ପୂଜା ହେଲା। ବର୍ତ୍ତମାନ ଭକ୍ତି ମଧ୍ୟ ବ୍ୟଭିଚାରୀ ହୋଇଯାଇଛି। ଏବେ ସମସ୍ତେ ଭକ୍ତି କରୁଛନ୍ତି, ଶାସ୍ତ୍ର ଆଦି ପଢ଼ୁଛନ୍ତି, ତେଣୁ ସମସ୍ତେ ଭକ୍ତ ହୋଇଗଲେ ନା। ସଜନୀମାନେ ଏକମାତ୍ର ସେଇ ସାଜନକୁ ସ୍ମରଣ କରୁଛନ୍ତି, ଶିବ ସାଜନକୁ ସମସ୍ତେ ସ୍ମରଣ କରୁଛନ୍ତି। ଭକ୍ତମାନଙ୍କର ରକ୍ଷକ ହେଉଛନ୍ତି ଭଗବାନ। ତେବେ ନିଶ୍ଚିନ୍ତ ଭକ୍ତିରେ କିଛି କଷ୍ଟ ହେଉଛି, ସେଥିପାଇଁ ତ କହୁଛନ୍ତି ଯେ ଆସି ଆମକୁ ପବିତ୍ର କର, ଏଇ ଦୁଃଖରୁ ମୁକ୍ତ କର, ପଥ ପ୍ରଦର୍ଶକ ହୋଇ ମୁକ୍ତିଧାମକୁ ନେଇ ଚାଲ। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଭଗବାନ କିଏ। ସେମାନେ ଶିବ ବା ଶଙ୍କରଙ୍କୁ ମନ୍ଦିରକୁ ଯାଉଛନ୍ତି, ଶିବ ଶଙ୍କରକୁ ଏକତ୍ର କରିଦେଉଛନ୍ତି, କିନ୍ତୁ ଉଭୟ ଅଲଗା ଅଲଗା ଅଟନ୍ତି। ସିଏ ନିରାକାର, ଇଏ ସୂକ୍ଷ୍ମ ଶରୀରଧାରୀ ଅଟନ୍ତି। ସିଏ ବ୍ରହ୍ମଲୋକରେ ରୁହନ୍ତି, ଇଏ ସୂକ୍ଷ୍ମ ଲୋକରେ ରୁହନ୍ତି। ବାବା ବୁଝାଉଛନ୍ତି, ସେଥିପାଇଁ ମନ୍ଦିରରେ ବୃଷଭ ଦେଖାଉଛନ୍ତି। ଭାବୁଛନ୍ତି ଶିବ ଶଙ୍କର ବୃଷଭ ଉପରେ ସବାର ହେଉଥିଲେ। ଲୋକ ଭାବୁଛନ୍ତି ଶିବ ଶଙ୍କର ବୃଷଭ ଉପରେ ସବାର ହୋଇଥିଲେ। ଶିବଙ୍କ ପାଇଁ କହୁଛନ୍ତି ସେ ସର୍ବବ୍ୟାପୀ ଅଟନ୍ତି, କିନ୍ତୁ ଏପରି କହୁନାହାନ୍ତି ଯେ ଶିବ ଶଙ୍କର ସର୍ବବ୍ୟାପୀ। ଏକମାତ୍ର ପରମପିତା ପରମାତ୍ମା ନିରାକାରକୁ ହିଁ କହୁଛନ୍ତି। ଏବେ ବାବା କହୁଛନ୍ତି, ଦେଖ ମୁଁ ନିରାକାର, ତୁମକୁ କିପରି ପାଠ ପଢ଼ାଉଛି। କେହି କ'ଣ ବୃଷଭ ଉପରେ କି? ମୋର ସବାରି ବୃଷଭ ଉପରେ କାହିଁକି ଦେଖାଇଛନ୍ତି? ମୁଁ ତ ସାଧାରଣ ମନୁଷ୍ୟ ଶରୀରରେ ପ୍ରବେଶ କରି ଆସୁଛି। ବ୍ରହ୍ମାଙ୍କର 84 ଜନ୍ମର କାହାଣୀ ବସି ତୁମକୁ ଶୁଣାଉଛି। ତୁମେମାନେ ମଧ୍ୟ ଆସି ବ୍ରହ୍ମା ମୁଖ ବଂଶାବଳୀ ହେଉଛ। ଏହାଙ୍କର ନାମ ହେଲା ଭାଗୀରଥୀ, ଅର୍ଥାତ୍ ଭାଗ୍ୟଶାଳୀ ରଥ। କାହିଁକି ନା ପ୍ରଥମେ ପ୍ରଥମେ ଇଏ ଶୁଣୁଛନ୍ତି ଏବଂ ଇଏ ହିଁ ସୌଭାଗ୍ୟଶାଳୀ ଅଟନ୍ତି। ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ରହିବେ, ବାକି ସବୁ ଆତ୍ମାମାନେ ନିଜର ଘରକୁ ଫେରିଯିବେ, ଯେଉଁଠାରୁ ଆସିଥିଲେ ସେଇଠାକୁ ଚାଲିଯିବେ। ଏହା କର୍ମକ୍ଷେତ୍ର ଅଟେ। ସୃଷ୍ଟିର ଚକ୍ର ଘୁରି ଚାଲିଛି। ବ୍ରହ୍ମଲୋକ ସୂକ୍ଷ୍ମ ଲୋକରେ ଏଇ ସତ୍ୟଯୁଗ ତ୍ରେତା ହୋଇନଥାଏ। ଏଇ ଡ୍ରାମା ଚକ୍ର କେବଳ ଏଇଠାରେ ହିଁ ଘୁରୁଛି। ଅଧାକଳ୍ପ ଜ୍ଞାନ ଅର୍ଥାତ୍ ସତ୍ୟଯୁଗ ତ୍ରେତା, ଅଧାକଳ୍ପ ଭକ୍ତି ଅର୍ଥାତ୍ ଦ୍ୱାପର କଳିଯୁଗ। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା, ପୁଣି ଲକ୍ଷ୍ମୀ ନାରାୟଣ ପ୍ରଥମ ଦ୍ୱିତୀୟ ଏମିତି ରାଜତ୍ୱ ଚାଲିଥାଏ। ତ୍ରେତାରେ ଚନ୍ଦ୍ରବଂଶୀ ରାମରାଜ୍ୟ ବଂଶାବଳୀ ଥିଲା। ସତ୍ୟଯୁଗରେ 8 ଜନ୍ମ, ତ୍ରେତାରେ 12 ଜନ୍ମ ହୋଇଥାଏ। ଏଇ 84 ଜନ୍ମର କାହାଣୀକୁ ବାବା ହିଁ ବୁଝାଉଛନ୍ତି। ବାବା ନିଜର ବ୍ରାହ୍ମଣ ପିଲାମାନଙ୍କ ସହିତ ହିଁ ମିଶୁଛନ୍ତି, ଆଉ କାହା ସହିତ ନୁହେଁ। ବାବାଙ୍କର ସନ୍ତାନ ହୋଇଛ, ତେଣୁ ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମର ପିତା, ଶିକ୍ଷକ, ସତଗୁରୁ ଅଟେ। ମୁଁ ସଦ୍ଗତି କରି ତୁମକୁ ସାଥିରେ ନେଇଯାଉଛି। ପବିତ୍ର ହେବା ପାଇଁ ବହୁତ ସହଜ ଉପାୟ ରହିଛି, ଯାହା ମୁଁ ହିଁ ତୁମକୁ କହୁଛି। ଏଠାରେ ତୁମେମାନେ କ'ଣ କରୁଛ? ପିଲାମାନେ କହୁଛନ୍ତି, ବାବା ଆମେ ଆପଣଙ୍କୁ ସ୍ମରଣ କରୁଛୁ। ଆପଣଙ୍କର ନିର୍ଦ୍ଦେଶ ହେଲା ନିରନ୍ତର ମୋତେ ସ୍ମରଣ କରିବାର ପୁରୁଷାର୍ଥ କର, ତେବେ ଯୋଗ ଅଗ୍ନି ଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ। ପୁଣି ତୁମେମାନେ ପବିତ୍ର ସତୋପ୍ରଧାନ ହୋଇଯିବ।
ଏବେ ତୁମେମାନେ ସତୋ, ବାବାଜୀ କହିଛନ୍ତି, ଏବେ ତୁମେମାନେ ତମୋ ପ୍ରଧାନ ହୋଇଯାଇଛ। ଯୋଗ ବଳ ଦ୍ୱାରା ହିଁ ଖାଦ ବାହାରିଯିବ, ଏଥିରେ କୌଣସି ଅସୁବିଧାର କଥା ନାହିଁ। ସର୍ବଦା ନିରୋଗୀ ହେବା ପାଇଁ ଏହା କେତେ ସହଜ ଉପାୟ, କେବଳ ବାବାଙ୍କୁ ୟାଦ କରିବା। ଦେବତାମାନେ କେବେ ବେମାର ହୋଇନଥାନ୍ତି। ଯୋଗ ବଳ ଦ୍ୱାରା ହିଁ ତୁମେମାନେ ନିରୋଗୀ ହୋଇଯିବ। ଯୋଗ ବଳ ଦ୍ୱାରା ହିଁ ଆମେ ନିରୋଗୀ ହୋଇଯିବା। ସବୁ ପାପ ଭସ୍ମ ହୋଇଗଲେ ତୁମେମାନେ ପବିତ୍ର ହୋଇଯିବ। ଏହା ବହୁତ ବଡ଼ ରୋଜଗାର। ଚାଲିବା ବୁଲିବା ଭିତରେ ମୋତେ ମନେ ପକାଅ। ପ୍ରଥମେ ଏଇ ଅଭ୍ୟାସ କରିବାକୁ ହେବ। ଯୋଗ ବଳ ଦ୍ୱାରା ଆମେମାନେ 21 ଜନ୍ମ ପାଇଁ ନିରୋଗୀ ହୋଇପାରିବୁ। ଏଥିରେ କୌଣସି ଅସୁବିଧାର କଥା ନାହିଁ, କେବଳ ମୋତେ ମନେ ପକାଅ। ବାବା ଆଜି ବାର ବାର କହୁଛନ୍ତି, କେବଳ ମୋତେ ହିଁ ମନେ ପକାଅ। ବାବା ଆତ୍ମାମାନଙ୍କୁ କହୁଛନ୍ତି, ହେ ଆତ୍ମାମାନେ ଶୁଣୁଛ? ବାବା ମୁଖ ଦ୍ୱାରା କହୁଛନ୍ତି, ମୋତେ ମନେ ପକାଅ ଏବଂ ଘରକୁ ମନେ ପକାଅ। ଏବେ ଏଇ ନର୍କର ବିନାଶ ହୋଇଯିବ। ଆମକୁ ନିଜର ଘରକୁ ଯିବାକୁ ଅଛି। ତେଣୁ ଭୋଜନ ପ୍ରସ୍ତୁତ ସମୟରେ ମଧ୍ୟ ଯୋଗଯୁକ୍ତ ହୋଇ ରହିବାର ପୁରୁଷାର୍ଥ କର। ଯଦିଓ ତୁମେ କର୍ମଯୋଗୀ, ତେବେ ବି ଅତି କମରେ 8 ଘଣ୍ଟା ପର୍ଯ୍ୟନ୍ତ ନିଶ୍ଚିନ୍ତ ପୁରୁଷାର୍ଥ କର। କମ୍ ସେ କମ୍ 8 ଘଣ୍ଟା ପୁରୁଷାର୍ଥ କର। 5 ମିନିଟ୍, 10 ମିନିଟ୍, ଅଧଘଣ୍ଟା ଏହିପରି ଚାର୍ଟକୁ ବଢ଼ାଇ ଚାଲ। ଯାଞ୍ଚ କର ଯେ ମୁଁ କେତେ ସମୟ ବାବାଙ୍କୁ ମନେ ପକାଇଲି। ଯେଉଁ ବାବାଙ୍କ ଠାରୁ ଆମକୁ ବୈକୁଣ୍ଠର ବାଦଶାହୀ ମିଳୁଛି, 21 ଜନ୍ମ ପାଇଁ ସର୍ବଦା ନିରୋଗୀ ହୋଇଯାଉଛ। କେତେ ସହଜ ଉପାୟ। ଚକ୍ରର ଜ୍ଞାନକୁ ମଧ୍ୟ ବୁଝାଯାଇଛି ଯେ ବ୍ରାହ୍ମଣ ଚୁଟି, ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଇ ଚକ୍ରକୁ ସ୍ମରଣ କରିବାକୁ ହେବ। ବୀଜ ଏବଂ ବୃକ୍ଷକୁ ସ୍ମରଣ କରିବାକୁ ହେବ। ଏବେ ତୁମେମାନେ ଜାଣୁଛ ଯେ ଏଇ ଏକ ଧର୍ମର ସ୍ଥାପନା ହେବ, ତେବେ ଅନ୍ୟ ସବୁ ଧର୍ମର ବିନାଶ ହୋଇଯିବ। ସତ୍ୟଯୁଗରେ ଗୋଟିଏ ହିଁ ଧର୍ମ ଥିଲା। ଏଥିପାଇଁ ହିଁ ତୁମକୁ ପରିଶ୍ରମ କରିବାକୁ ପଡ଼ୁଛି। ବାବା କହୁଛନ୍ତି, ବୀଜ ଏବଂ ବୃକ୍ଷକୁ ମନେ ପକାଅ। ସ୍ଥାପନା, ବିନାଶ ଏବଂ ପାଳନା ଏହା ତ ବହୁତ ସହଜ। ଏହା ହେଲା ସହଜ ଯୋଗ ଏବଂ ସହଜ ଜ୍ଞାନ। ବୀଜରୁ କିପରି ବୃକ୍ଷ ହେଉଛି, ଏଇ ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ଏବେ ଅଛି। ଯଦିଓ ଗୃହସ୍ଥ ବ୍ୟବହାରରେ ବି ରହୁଛ, କିନ୍ତୁ ପବିତ୍ର ରହିବାକୁ ହେବ। ଏହା ତ ବହୁତ ଭଲ କଥା ନା? ବାବା କହୁଛନ୍ତି, 63 ଜନ୍ମ ତୁମେମାନେ ନର୍କରେ ଉବୁଟୁବୁ ହେଉଛ, ପାପ କରିଛ। ତେଣୁ ବର୍ତ୍ତମାନ ତୁମେମାନେ ବିଲକୁଲ ପାପାତ୍ମା ହୋଇଯାଇଛ। ତୁମେମାନେ ରାବଣର ମତରେ ଚାଲି ଆସିଛ। ଗାନ୍ଧିଜୀ ମଧ୍ୟ ରାମରାଜ୍ୟ ଚାହୁଁଥିଲେ। ଏଥିରୁ ପ୍ରମାଣିତ ହେଉଛି ଯେ ରାବଣ ରାଜ୍ୟରେ ଥିଲେ ନା। ମନୁଷ୍ୟମାନଙ୍କର ବୁଦ୍ଧି କେତେ ମଳିନ ହୋଇଯାଇଛି, କିଛି ବି ବୁଝୁନାହାନ୍ତି। ସ୍ୱର୍ଗ କେବେ ଥିଲା ଏକଥା କେହି ବି ଜାଣିନାହାନ୍ତି। 5000 ବର୍ଷ ପୂର୍ବରୁ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା, ଏକଥା କାହାକୁ ଜଣା ନାହିଁ। କାରଣ ସତ୍ୟଯୁଗର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ଅଧାକଳ୍ପ ଜ୍ଞାନ, ଅଧାକଳ୍ପ ଭକ୍ତି ଚାଲୁଛି। ପୁଣି ଯେତେବେଳେ ପୁରୁଣା ଦୁନିଆ ହୋଇଯାଉଛି, ସେତେବେଳେ ବୈରାଗ୍ୟ ଆସୁଛି। ତେଣୁ ଏଇ ନର୍କରୁ ମନ ହଟାଇ ଦେଉଛନ୍ତି। ତୁମେମାନେ ଏଠାରେ ବସି ବହୁତ ରୋଜଗାର କରୁଛ। ବାବା କହୁଛନ୍ତି, ତୁମେମାନେ ଏଠାରେ ବସି ବହୁତ ରୋଜଗାର କରୁଛ। ବାବା କହୁଛନ୍ତି, ତୁମେ ଚକ୍ରବର୍ତ୍ତୀ ରାଜା ହେଉଛ। ଏହା ତୁମର ଅନ୍ତିମ 84ତମ ଜନ୍ମ।
ବିନାଶ ତୁମ ସମ୍ମୁଖରେ ଉପସ୍ଥିତ। ବର୍ତ୍ତମାନ ମୃତ୍ୟୁଲୋକର ବିନାଶ, ଅମର ଲୋକର ସ୍ଥାପନା ହେଉଛି। ଅମରନାଥ ବାବାଙ୍କ ଠାରୁ ଆମେ ସତ୍ୟନାରାୟଣ ହେବାର କଥା ଶୁଣୁଛୁ। ଏହା କେବଳ ଗୋଟିଏ କଥା, କିନ୍ତୁ ଶାସ୍ତ୍ର ଆଦି କେତେ ଢେର ରଚନା କରିଛନ୍ତି। ସେଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏସବୁ ମିଥ୍ୟା। ବାବା ସତ୍ୟ କଥା କହି ସତ୍ୟ ଦୁନିଆର ସ୍ଥାପନା କରୁଛନ୍ତି। ସେଥିପାଇଁ କେତେ ଭଲ ଭାବରେ ବୁଝାଉଛନ୍ତି। କିପରି ବି ବାବାଜୀ କହିଛନ୍ତି, କିପରି ବି ହୋଇଥାନ୍ତୁ, ଅବଳା, ଗଣିକା, ଅହିଲ୍ୟାମାନେ ସେହି ସ୍ୱର୍ଗର ମାଲିକ ହୋଇପାରିବେ। ତୁମ ପାଖରେ ଏବେ କ'ଣ ଅଛି? ଆମେରିକାରେ କ'ଣ ଅଛି? ବଡ଼ ବଡ଼ ମହଲ ରହିଛି, ତା ତ ସବୁ ଏବେ ଭାଙ୍ଗିବ ହିଁ ଭାଙ୍ଗିବ। ଯେତେ ବଡ଼ ବଡ଼ ମହଲ ହେଲେ ବି ବାବା କହୁଛନ୍ତି ସବୁ ଭାଙ୍ଗିବ। ସ୍ୱର୍ଗରେ ତ ଅସରନ୍ତି ଧନ ଥିଲା, ଏଠାରେ ତ ଧନ ହିଁ ନାହିଁ। ଆମେରିକାର ହ୍ୱାଇଟ୍ ହାଉସ୍କୁ କ'ଣ ଲୁଟ୍ କରିବେ? ସେଠାରେ ତ କିଛି ବି ନାହିଁ। ସତ୍ୟଯୁଗରେ ତ ଗରିବରୁ ଆହୁରି ଗରିବର ମହଲ ମଧ୍ୟ ଏଇ ମହଲ ଠାରୁ ଆହୁରି ସୁନ୍ଦର ହେବ। ସେଠାରେ ସୁନା ଚାନ୍ଦି ଲାଗିଥିବ। ସେଠାରେ ସବୁକିଛି ଶସ୍ତା ହେବ। ସତ୍ୟଯୁଗରେ ସବୁକିଛି ଶସ୍ତା ହେବ। ସମସ୍ତଙ୍କର ନିଜ ନିଜର ଜାଗା ଥିବ। ସୁଦାମା ସଦୃଶ ଭକ୍ତି ମାର୍ଗରେ ଦୁଇ ମୁଠା ଈଶ୍ୱରଙ୍କ ପାଇଁ ଦେଇ ଆସିଛ। କେହି କେହି 5, 10, 100 ଟଙ୍କା ମଧ୍ୟ ଦାନ କରିଥାନ୍ତି, ଯାହାର ପ୍ରତିଦାନ ପରଜନ୍ମରେ ମିଳିଥାଏ। ସେଥିପାଇଁ ହିଁ ମନୁଷ୍ୟମାନେ ଦାନ ପୁଣ୍ୟ ଆଦି କରୁଛନ୍ତି। କେହି ଯଦି ଡାକ୍ତରଖାନା ଖୋଲିଥାନ୍ତି, ତେବେ ପରଜନ୍ମରେ ତାଙ୍କୁ ଭଲ ସ୍ୱାସ୍ଥ୍ୟ ମିଳିଥାଏ, ତାଙ୍କୁ କୌଣସି ରୋଗ ହୋଇନଥାଏ। କେହି ଯଦି କଲେଜ ତିଆରି କରିଥାନ୍ତି, ତେବେ ପରଜନ୍ମରେ ପାଠ ପଢ଼ି ବହୁତ ବୁଦ୍ଧିବାନ ହୋଇଥାନ୍ତି। ଏଇ ଜନ୍ମର ଫଳ ପରଜନ୍ମରେ ମିଳିଥାଏ ନା। ତେବେ ପରମପିତା ପରମାତ୍ମା ନିରାକାର ବାବା ତ ଦାତା ଅଟନ୍ତି। ବାବା କହୁଛନ୍ତି, ପିଲାମାନେ, ଏଇ ଆତ୍ମିକ ଡାକ୍ତରଖାନା ସହିତ କଲେଜ ମଧ୍ୟ ଖୋଲ। ଏହାଦ୍ୱାରା ବହୁତଙ୍କର କଲ୍ୟାଣ ହେବ। ଏହାର ଫଳ ତୁମକୁ 21 ଜନ୍ମ ପାଇଁ ମିଳିଯିବ। ତାହା ହେଉଛି ପରୋକ୍ଷରେ ଗୋଟିଏ ଜନ୍ମ ପାଇଁ, ଏଠାରେ ପ୍ରତ୍ୟକ୍ଷରେ 21 ଜନ୍ମ ପାଇଁ ପ୍ରାରବ୍ଧ ମିଳୁଛି। କାହିଁକି ନା ଏବେ ବାବା ପ୍ରତ୍ୟକ୍ଷରେ ଆସିଛନ୍ତି। ବାବା ବୁଝାଉଛନ୍ତି, ତୁମର ସବୁକିଛି ଶେଷ ହେବାକୁ ଯାଉଛି, କିଛି ବି ରହିବନି। କୋଠାବାଡ଼ି ସବୁ ମାଟିରେ ମିଶିଯିବ। ତେଣୁ ଭବିଷ୍ୟତ ପାଇଁ ରୋଜଗାର କର, ଯାହାକି ତୁମର କାମରେ ଆସିଯିବ। ଯିଏ ବି ଆସୁଛନ୍ତି ତାଙ୍କୁ ଏଇ ରାସ୍ତା ବତାଅ ଯେ ବାବାଙ୍କୁ ମନେ ପକାଅ, ତେବେ ତୁମର ପାପ କଟିଯିବ। କାହିଁକି ନା ଇଏ ପାରଲୌକିକ ବାବା ଅଟନ୍ତି। ବାବା କହୁଛନ୍ତି, ଶ୍ରୀମତରେ ଚାଲିଲେ ତୁମେମାନେ ସ୍ୱର୍ଗର ମାଲିକ, ପାରସ ବୁଦ୍ଧି ହୋଇପାରିବ। ବାବା କେତେ ଉପାୟ ମଧ୍ୟ ବୁଝାଇ ଚାଲିଛନ୍ତି। ପ୍ରତ୍ୟେକଙ୍କର କର୍ମର ହିସାବ ଅଲଗା ଅଲଗା ରହିଛି। ବାବା ଆସି କର୍ମ, ଅକର୍ମ, ବିକର୍ମର ଗତିକୁ ବି ବୁଝାଉଛନ୍ତି। ଯଦି କୌଣସି ବି ଅସୁବିଧା ହେଉଛି, ତେବେ ଡାକ୍ତରଙ୍କ ପାଖକୁ ଆସି ଶ୍ରୀମତ ନିଅ, ବୋଲେ ବାବାଙ୍କ ପାଖକୁ ଆସି ଶ୍ରୀମତ ନିଅ। ଅହଲ୍ୟା, କୁବ୍ଜାମାନଙ୍କୁ ସମସ୍ତଙ୍କୁ ଏ ରାସ୍ତା ବତେଇବାକୁ ହେବ। ପବିତ୍ରତା ପାଇଁ ହିଁ ଗଣ୍ଡଗୋଳ ହୋଇ ଚାଲିଛି। ବିଷ ନହେଲେ ମାଡ଼ ମାରିବାରେ ଲାଗି ପଡ଼ୁଛନ୍ତି, ଘରୁ ବାହାର ବି କରିଦେଉଛନ୍ତି, କେତେ ଗଣ୍ଡଗୋଳ କରୁଛନ୍ତି। ବାବା କହୁଛନ୍ତି, ଏଇ ଜ୍ଞାନ ଯଜ୍ଞରେ ଅସୁରମାନଙ୍କର ବିଘ୍ନ ବହୁତ ପଡ଼ିବ। ଅବଳାମାନଙ୍କ ଉପରେ ବହୁତ ଅତ୍ୟାଚାର ହେବ। ଅନ୍ୟ ସତ୍ସଙ୍ଗରେ କେବେ ଅତ୍ୟାଚାର ହୋଇନଥାଏ, ଏହିଠାରେ ହିଁ ବିଘ୍ନ ପଡ଼ୁଛି। ବାବା କହୁଛନ୍ତି ଯେ ଆତ୍ମାମାନେ କେତେ ପତିତ ହୋଇଯାଇଛନ୍ତି। ଏବେ ତୁମେମାନେ ପବିତ୍ର ହେଉଛ, ପବିତ୍ର ଦୁନିଆର ମାଲିକ ହେବା ପାଇଁ। ବାବାଙ୍କର ନିର୍ଦ୍ଦେଶ ହେଲା, ଏଇ ଅନ୍ତିମ ଜନ୍ମରେ ପବିତ୍ର ହୋଇ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଏହାର ନାମ ହିଁ ହେଉଛି ସହଜ ରାଜଯୋଗ। ଅନ୍ୟ କୌଣସି ଶାସ୍ତ୍ରରେ ଏ ଉପାୟ ହିଁ ନାହିଁ। ଗୀତାରେ ଅଛି ଯେ ଦେହର ସବୁ ଧର୍ମ ତ୍ୟାଗ କରି ମୋତେ ମନେ ପକାଅ। ତେବେ କୃଷ୍ଣ ତ ଭଗବାନ ନୁହନ୍ତି। ସବୁ ଆତ୍ମାମାନଙ୍କର ପିତା ଏକମାତ୍ର ଭଗବାନ ଅଟନ୍ତି। ସିଏ ଏହି ଶରୀର ଆଧାର ନେଇଛନ୍ତି। ତେଣୁ ଇଏ ଭାଗ୍ୟଶାଳୀ ରଥ ଅଟନ୍ତି। ତେଣୁ ଇଏ ଖୁସି ହେଉଛନ୍ତି ଯେ ମୋର ଶରୀର ତ ଭଗବାନଙ୍କର କାମରେ ଆସିଲା। ଏଇ ଶରୀରରେ ବାବା ଆସି ସମସ୍ତଙ୍କର କଲ୍ୟାଣ କରୁଛନ୍ତି। ବାକି ବୃଷଭ ଆଦି କିଛି ନାହିଁ। ଏହି କଥାକୁ ତୁମେମାନେ କ'ଣ ବୁଝ, ବାବାଜୀ କହିଛନ୍ତି, ଏଇ କଥାକୁ ନୂଆମାନେ କ'ଣ ବୁଝିବେ? ଆଚ୍ଛା, ମିଠା ମିଠା ସିକେଇଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। हम रूहानी बच्चों की रूहानी बाप दादा को याद प्यार और गुड मॉर्निंग। नमस्ते, नमस्ते, नमस्ते। शुक्रिया बाबा, शुक्रिया। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, ଏହି ଅନ୍ତିମ ଜନ୍ମରେ ସମ୍ପୂର୍ଣ୍ଣ ପବିତ୍ର ହୋଇ ବାବାଙ୍କର ସ୍ମୃତିରେ ହିଁ ରହିବାକୁ ହେବ। ଏଇ ପତିତ ଦୁନିଆରୁ ମନକୁ ହଟାଇ ଦେବାକୁ ହେବ। ବାବାଜୀ ଧାରଣା କହିଛନ୍ତି, ଆମେ ଆମ ଜୀବନରେ କ'ଣ ଧାରଣା କରିବା? ଏଇ ଅନ୍ତିମ ଜନ୍ମରେ ସମ୍ପୂର୍ଣ୍ଣ ପବିତ୍ର ହୋଇ ବାବାଙ୍କର ସ୍ମୃତିରେ ହିଁ ରହିବାକୁ ହେବ। ଏଇ ପତିତ ଦୁନିଆରୁ ମନକୁ ହଟାଇ ଦେବାକୁ ହେବ। ସେକେଣ୍ଡ ପଏଣ୍ଟ, ତୁମକୁ ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ହେବ। ଆତ୍ମିକ ଡାକ୍ତରଖାନା ସହିତ କଲେଜ ଖୋଲି ଅନେକଙ୍କର କଲ୍ୟାଣ କରିବାକୁ ହେବ। ପ୍ରତିପାଦରେ ସୁପ୍ରିମ ସର୍ଜନଙ୍କ ଠାରୁ ଶ୍ରୀମତ ନେବାକୁ ହେବ। ତୁମକୁ ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ହେବ। ଆତ୍ମିକ ଡାକ୍ତରଖାନା ସହିତ କଲେଜ ଖୋଲି ଅନେକଙ୍କର କଲ୍ୟାଣ କରିବାକୁ ହେବ। ପ୍ରତିପାଦରେ ସୁପ୍ରିମ ସର୍ଜନଙ୍କ ଠାରୁ ଶ୍ରୀମତ ନେବାକୁ ହେବ। ଆଜି ବରଦାତାଙ୍କର ବରଦାନ ଆମ ପାଇଁ ଅଛି, ନିଜର ଦିବ୍ୟ ବୁଦ୍ଧି ଦ୍ୱାରା ତ୍ରିକାଳଦର୍ଶୀ ସ୍ଥିତିର ଅନୁଭବ କରୁଥିବା ସଫଳତା ମୂରତ ଆତ୍ମା ହୁଅ। ନିଜର ଦିବ୍ୟ ବୁଦ୍ଧି ଦ୍ୱାରା ତ୍ରିକାଳଦର୍ଶୀ ସ୍ଥିତିର ଅନୁଭବ କରୁଥିବା ସଫଳତା ମୂରତ ଆତ୍ମା ହୁଅ। ବିସ୍ତାର। ବ୍ରାହ୍ମଣ ଜନ୍ମର ବିଶେଷ ଉପହାର ହେଲା ଦିବ୍ୟ ବୁଦ୍ଧି। ବ୍ରାହ୍ମଣ ଜନ୍ମର ବିଶେଷ ଉପହାର ହେଲା ଦିବ୍ୟ ବୁଦ୍ଧି। ଏଇ ଦିବ୍ୟ ବୁଦ୍ଧି ଦ୍ୱାରା ବାବାକୁ, ନିଜକୁ ଏବଂ ତିନି ଲୋକକୁ ସ୍ପଷ୍ଟ ରୂପେ ଜାଣିପାରିବ। ଦିବ୍ୟ ବୁଦ୍ଧିର ଯୋଗ ଦ୍ୱାରା ହିଁ ସର୍ବଶକ୍ତିକୁ ଧାରଣ କରିପାରିବ। ଦିବ୍ୟ ବୁଦ୍ଧି ତ୍ରିକାଳଦର୍ଶୀ ସ୍ଥିତିର ଅନୁଭବ କରାଇଥାଏ। ସେମାନଙ୍କ ସମ୍ମୁଖରେ ତିନୋଟି ଯାକ କାଳ ସ୍ପଷ୍ଟ ରୂପରେ ରହିଥାଏ। କଥାରେ ମଧ୍ୟ କୁହନ୍ତି, ଯାହା କହୁଛ, ଯାହା ଭାବୁଛ, ଆଗ ପଛ ଭାବିଚିନ୍ତି କଥା କୁହ ବା କର୍ମ କର। କାରଣ ପରିଣାମକୁ ଜାଣି କର୍ମ କରିବା ଦ୍ୱାରା ସଫଳତା ନିଶ୍ଚିନ୍ତ ମିଳିଥାଏ। ଆଜି ବାବାଙ୍କର ସ୍ଲୋଗାନ ହେଲା, ଯଦି ୟଥାର୍ଥ ନିର୍ଣ୍ଣୟ କରିବାକୁ ଚାହୁଁଛ, ତେବେ ଆତ୍ମିକ ନଶା ଦ୍ୱାରା ଚିନ୍ତାମୁକ୍ତ ସ୍ଥିତିରେ ସ୍ଥିତି ରୁହ। ସ୍ଲୋଗାନ ବାବାଙ୍କର ଅଛି, ଯଦି ଯଥାର୍ଥ ନିର୍ଣ୍ଣୟ କରିବାକୁ ଚାହୁଁଛ, ତେବେ ଆତ୍ମିକ ନଶା ଦ୍ୱାରା ଚିନ୍ତାମୁକ୍ତ ସ୍ଥିତିରେ ସ୍ଥିତ ରୁହ। ଆଚ୍ଛା, ଓମ୍ ଶାନ୍ତି।